ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, କହିଲେ ବାବୁରେ, କେ ଚଣ୍ଡାଳ ବ୍ରାହ୍ମଣ ସମାନ ସବୁ ଅଟନ୍ତି ମୋରା, ପ୍ରାଣୀମାନେ ସବୁ ନ ଜାଣି ଭାବୁଥାନ୍ତି ଇତର। ପ୍ରାଣୀମାନେ କିଛି ନ ଜାଣିକି ତାଙ୍କୁ ଇତର ବୋଲି ଭାବନ୍ତି, ଛୋଟ ବୋଲି ଭାବନ୍ତି, କିନ୍ତୁ ସବୁ ଯେ ମୋର। ଆମେ କହୁଥିଲୁ ହେ ସୁଧୀଜନେ ଯେ ରକ୍ତ ନେଲା ବେଳେ ମେଡିକାଲରେ କଣ ଆମେ ଭାବୁଛେ ନାହିଁ ଏଇଟା ଚଣ୍ଡାଳ ରକ୍ତ ମୁଁ ନେବିନି, ଏଇଟା ଛୋଟ ଜାତିର ରକ୍ତ ମୁଁ ବେମାର ପଡ଼ିଛି ତା ରକ୍ତ ମୁଁ ନେବିନି, ମେଡିସିନ କୋଉଠୁ ତିଆରି ହେଉଛି ଜାଣିଛନ୍ତି ହେ ସୁଧୀ, ନାହିଁ ତାକୁ ମେଡିସିନ ଖାଇବେନି ନା। ଏ ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ କହୁଛନ୍ତି ରକ୍ତ କାଟିଦେଲେ ସମସ୍ତଙ୍କର ନାଲିଆ, ବ୍ରାହ୍ମଣଙ୍କର ନାଲିଆ, ଶୂଦ୍ରଙ୍କର ଯେ ନେଳିଆ ହେଇଥିବ, ନେଳିଆ ହେଇଛି ନା। ତେଣୁ ଜାତି ଗୋତ୍ର ମହାପୁରୁଷ କହୁଛନ୍ତି ଜନ୍ମରୁ ନୁହଁ କର୍ମରୁ ହେଇଥାଏ। ତେଣୁ ହେ ସୁଧୀଜନେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ପ୍ରାଣୀମାନେ କିଛି ନ ଜାଣିକି ତାଙ୍କୁ ଇତର ବୋଲି ଭାବନ୍ତି, କିନ୍ତୁ ସମସ୍ତେ ମୋର। ଆଉ ରାଜା ଯେ ବିଷ୍ଣୁ ଅବତାର ତାଙ୍କ ଠାରେ ଭଗତି ରଖିବେ ହୋଇବ ମଙ୍ଗଳ, ଜୀବ ଦୁର୍ଦଶା ବିତି। ରଖିବେ ହୋଇବ ମଙ୍ଗଳ, ଜୀବ ଦୁର୍ଦଶା ବିତି। ରଖିବେ ହୋଇବ ମଙ୍ଗଳ,
ଜୀବ ଦୁର୍ଦଶା ବିତି।
କହିଲେ ବାବୁ ଯେ ରାଜା ଯେ ବିଷ୍ଣୁ ଅବତାର ତାହାଙ୍କ ଠାରେ ଭକ୍ତି ଯେ ରଖିବେ ହୋଇବ ମଙ୍ଗଳ, ଜୀବ ଦୁର୍ଦଶା ବିତି। କହିଲେ ବାବୁ ଯେ ଦୁର୍ଦଶା ବିତିଯିବ, ପ୍ରାଣୀମାନଙ୍କର ଦୁଃଖ ହଟିଯିବ। କାହିଁକି ନା ରାଜା ଯେ ବିଷ୍ଣୁ ଅବତାର, ରାଜା ହେଉଛନ୍ତି ବିଷ୍ଣୁ ଅବତାର, ଭଗବାନଙ୍କର ଅବତାର ହେଉଛନ୍ତି ରାଜା। ଆମେ କହୁନି ଗଜପତି ରାଜା ହେଉଛନ୍ତି କଣ ନା ସ୍ୱୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ହଁ, ତେଣୁ ମହାପୁରୁଷ କହିଲେ ସେଇ ହେଉଛନ୍ତି ବିଷ୍ଣୁ ଅବତାର, ରଖିବେ ହୋଇବ ମଙ୍ଗଳ ଜୀବ ଦୁର୍ଦଶା ବିତି। ସେ ରକ୍ଷା କରିବେ, ନୀତି ଦେବେ, ବାଟ ବତେଇବେ, କଳିହତ ବିପଦଗାମୀ ଯୁବକ ମାନଙ୍କୁ, ଅନାଚାରୀ ମାନଙ୍କୁ ସେ ବାଟ ବତେଇବେ, ନୀତି ବତେଇବେ, ଆଦର୍ଶରେ ଅନୁପ୍ରାଣିତ କରେଇବେ, ଯାହାକି ଦୁର୍ଦଶା ହଟିଯିବ, ସଂସାର ଦୁଃଖ ହଟିଯିବ। ମହାପୁରୁଷ ପୁନଶ୍ଚ କହିଲେ, ଦେବ ଏହି ସଦୁପଦେଶ ସବୁଠାରେ ତାୟା, ସେ ଘେନି ପ୍ରାଣୀଙ୍କ ହୃଦୟରୁ ହଟିଯିବଟି ଭୟ। ସେ ଘେନି ପ୍ରାଣୀଙ୍କ ହୃଦୟରୁ ହଟିଯିବଟି ଭୟ। ସେ ଘେନି ପ୍ରାଣୀଙ୍କ ହୃଦୟରୁ
ହଟିଯିବଟି ଭୟ।
ଦେବ ଏହି ସଦୁପଦେଶ ସବୁଠାରେ ନିଶ୍ଚୟ। ସଦୁପଦେଶ ଦେବେ, ସଂସାରକୁ ଉପଦେଶ ଦେବେ। ଏ ସୁଧୀ ଜାନି, ଯେଉଁମାନେ ଜ୍ଞାନୀ ତାଙ୍କର ଜ୍ଞାନ ଜନକଲ୍ୟାଣ ଦିଗରେ ବାଣ୍ଟିବା ଦରକାର। ଯେଉଁମାନେ ଧନୀ ସେମାନେ ତାଙ୍କର ଧନ ଜନକଲ୍ୟାଣ ନିଜେ ରଖି, ନିଜ ପାଇଁ ରଖି ବା ନିଜେ ଚଳି ଜଗତ କଲ୍ୟାଣ ଦିଗରେ, ସମାଜ କଲ୍ୟାଣ ଦିଗରେ, ସୃଷ୍ଟିର ମଙ୍ଗଳ ଦିଗରେ ସେ ଧନକୁ ବ୍ୟୟ କରିବା ଦରକାର। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଯିଏ ରାଜା ସେ ସଦୁପଦେଶ ଦେବେ, ଜ୍ଞାନ ଗ୍ରହଣ କରିବେ ନିଜେ, ଯିଏ ଜ୍ଞାନୀ ହେଇଥିବେ, ନିଜେ ସେଭଳି ବିବେକୀ ହେଇଥିବେ, ସଂସାରକୁ ସେଇଭଳି ନୀତି ସୂତ୍ରରେ ବାନ୍ଧିବେ। ଆଉ ସେ ଘେନି ପ୍ରାଣୀଙ୍କ ହୃଦୟରୁ ଜୀବଟି, ମହାପୁରୁଷ କହୁଛନ୍ତି ବାବୁରେ ଯେ ଦେବ ଏହି ସଦୁପଦେଶ ସବୁଠାରେ ନିଶ୍ଚୟ, ସେ ଘେନି ପ୍ରାଣୀଙ୍କ ହୃଦୟରୁ ହଟି ଯିବଟି ଭୟ। ପ୍ରାଣୀମାନଙ୍କ ହୃଦୟରୁ ଭୟ ହଟିଯିବ ଯାଇ ସଦୁପଦେଶ ଦେବେ ଭଲ ହେବା ପାଇଁ। ଆଉ ନିରନ୍ତରେ ତାଙ୍କ ମଙ୍ଗଳ କାମନା କରୋ ଥିବେ, ଗୃହେ ଗୃହେ ନର ନାରୀ ଈଶ୍ୱରଙ୍କୁ ଧ୍ୟାଇବେ। ଗୃହେ ଗୃହେ ନର
ନାରୀ
ଈଶ୍ୱରଙ୍କୁ ତେଣୁ ହେ ଶୁଦ୍ଧିଜନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ନିରନ୍ତରେ ତାଙ୍କ ମଙ୍ଗଳ କାମନା କରୁଥିବେ, ରାଜା ପ୍ରଜାମାନଙ୍କର ମଙ୍ଗଳ କାମନା କରୁଥିବେ, ଆଉ ଏଇ ମଙ୍ଗଳ ଚିନ୍ତା କରୁଥିବେ। ଆଉ ମହାପୁରୁଷ ପୁନଶ୍ଚ କହିଲେ, ଗୃହେ ଗୃହେ ନର ନାରୀ ଈଶ୍ୱରଙ୍କୁ ଧ୍ୟାଇବେ। ଭଲ ସମୟ ଆସିଲେ, ସତ୍ୟଯୁଗର ଶୁଭାରମ୍ଭ ହେଇଗଲେ, ମହାପୁରୁଷ କହୁଛନ୍ତି ଘରେ ଘରେ, ଆଉ ଯେତେବେଳେ ମ୍ଲେଚ୍ଛ ସଂହାର ପ୍ରବଳ ମାତ୍ରାରେ ଚାଲିଥିବ, ଘରେ ଘରେ ନର ନାରୀ ଈଶ୍ୱରଙ୍କୁ ଧ୍ୟାନ କରୁଥିବେ, ଭଗବାନଙ୍କୁ ସ୍ତୁତି କରୁଥିବେ। କାହିଁକି ନା ଭଗବାନଙ୍କ ଛଡା ଏ ସୃଷ୍ଟିରେ ରକ୍ଷା କରିବା ଆଉ କାହା ଦ୍ୱାରା ସମ୍ଭବ ନୁହଁ। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାର ଆପଣ ଶୁଣୁଛନ୍ତି ତ ମନେ ରଖନ୍ତୁ ଏ କଥା। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ ପରା। କାରଣ ଭଗବାନଙ୍କ ବିନା ଆମକୁ ଆଉ କେହି ରକ୍ଷା କରିପାରିବେ ନାହିଁ ଆସନ୍ନ ବିପଦରୁ। ଆଗକୁ ଯେଉଁ ଦୁଃଖ, ଯେଉଁ ବିପଦ, ଯେଉଁ ସଙ୍କଟ ରହିଛି, ଯେ ଖାଲି ଦୁଃଖ ବିପଦ ନାହିଁ, ଭଲ ମଧ୍ୟ ଚାଲିଛି ଦୁନିଆରେ। ଭଲ ଗୋଟେ ପଟେ ଚାଲିଛି, ଆମେ କହୁନୁ ଯେ ଦୁନିଆରେ କେବଳ ଖରାପ ହିଁ ଚାଲିଛି, ନାହିଁ। ଗୋଟେ ପଟେ ମହାପୁରୁଷ ଲେଖିଛନ୍ତି, ଗୋଟେ ପଟେ ଭୋଜି ହଉଥିବ, ଗୋଟେ ପଟେ ମଢା, ଏପଟେ ମଢା, ଏପଟେ ମଢା ପଡିଥିବ, ଏପଟେ ଭୋଜି ଚାଲିଥିବ। ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେବ, ଆଗକୁ ଏଇଟା ଚାଲିବ କ୍ରମାନ୍ୱୟ ଭାବରେ। ତେଣୁ ମହାପୁରୁଷ କହିଲେ, ବାବୁରେ, ଏ ସମୟରେ ଘରେ ଘରେ ନର ନାରୀ ମାନେ ଈଶ୍ୱରଙ୍କୁ ଧ୍ୟାନ କରିବେ। କାହିଁକି ନା ଭଗବାନ ହିଁ ସାହା ଭରସା ହେବେ, ଏଇ ସମୟରେ ସେ ହିଁ ରକ୍ଷା କରିବେ। ସକାଳୁ ଉଠି ପ୍ରଭୁଙ୍କୁ ଧ୍ୟାନ କରିବା ଦରକାର। ଯେଉଁ ଭଗବାନ ହାଡ଼ ମାଂସର ଶରୀର ଆମକୁ ଦେଲେ, ଯେଉଁ ପ୍ରଭୁ, ଯେଉଁ ଈଶ୍ୱର, ଯେଉଁ ଗଡ ବା ଯେଉଁ ଆଲ୍ଲା, ଆପଣ ଯେଉଁ ରୂପରେ ତାଙ୍କୁ ପୂଜା କରନ୍ତୁ, ଯେଉଁ ରୂପରେ ଡାକନ୍ତୁ, ଯେଉଁ ରୂପରେ ଜାଣନ୍ତୁ, କୃଷ୍ଣ ରୂପରେ ହଉ ବା ରାମ ରୂପରେ ହଉ ବା ହନୁମାନଙ୍କ ରୂପରେ ହଉ ବା ଦୁର୍ଗାଙ୍କ ରୂପରେ ହଉ ବା କାଳୀଙ୍କ ରୂପରେ ହଉ ବା ସତ୍ୟ ସନ୍ତୋଷୀ ମାଙ୍କ ରୂପରେ ହଉ, ଯେଉଁ ରୂପରେ ପ୍ରଭୁଙ୍କୁ ଆମେ ଜାଣିଛେ, ଯେଉଁ ରୂପରେ ଈଶ୍ୱରଙ୍କୁ ଆମେ ଜାଣିଛେ, ଯେଉଁ ରୂପରେ ଭଗବାନଙ୍କୁ ଆମେ ଜାଣିଛେ, ଏ ସୁଧି ଜାଣି ଆମକୁ ଯେଉଁ ଦେବତା ପସନ୍ଦ ଲାଗନ୍ତି, ଯେଉଁ ଦେବତା ଆମକୁ ପସନ୍ଦ ଲାଗନ୍ତି, ଯେଉଁ ଦେବତା ଆମମାନଙ୍କ ପ୍ରିୟ ଆମର, ଯାହାଙ୍କୁ ଆମେ ମାନୁଛେ, ଆମେ ୟାଙ୍କୁ ମାନିଲୁ, ସେଥିରେ କଣ ଅଛି ଅସୁବିଧା କିଛି ନାହିଁ। କିନ୍ତୁ ଈଶ୍ୱର ଏକ, ଭଗବାନ ଏକ। ଆମର ଆତ୍ମା ଶାନ୍ତି ପାଇଁ, ଆମେ ବୁଝିବା ପାଇଁ, ଆମର ମନ ବୁଝିବା ପାଇଁ ଆମେ ତାଙ୍କୁ ଭିନ୍ନତା ରୂପ ଦେଇଛେ। ଆମେ ସେ ପ୍ରଭୁଙ୍କୁ ବିଭିନ୍ନ ନାମରେ ଜାଣିଛେ, ବିଭିନ୍ନ ନାମରେ ଭଜନ କରୁଛେ। କିଏ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କିଏ କହୁଛନ୍ତି ଓମ ନମଃ ଶିବାୟ, କିଏ କହୁଛନ୍ତି ବିଭିନ୍ନ ପ୍ରକାର ନାମ, ଓମ ଭୂର୍ଭୁବସ୍ୱ, ଏଭଳି ଅନେକ ନାମରେ ଆମେ ତାଙ୍କୁ ଭଜନ କରୁଛେ, ଜାଣିଛେ, ବିଭିନ୍ନ ରୂପରେ ବିଭିନ୍ନ ମନ୍ତ୍ରରେ ଆମେ ତାଙ୍କୁ ଆରାଧନା କରୁଛେ। କିନ୍ତୁ ହେ ସୁଧୀ ଜାନି, ମହାପୁରୁଷ କହିଲେ, ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ ତେର। କଳି ଯୁଗରେ ଉଦ୍ଧାର ପାଇବାର, ଉଦ୍ଧାର କଳିକଳ୍ପର ଉଦ୍ଧାର ପାଇବାର ମନ୍ତ୍ର ତ ଅନେକ ରହିଛି। ଓମ ଭୂର୍ଭୁବସ୍ୱ ଗାୟତ୍ରୀ ମନ୍ତ୍ର ରହିଛି, ହରେ କୃଷ୍ଣ ଏଇ ଅନେକ ଓମ ନମଃ ଶିବାୟ ସେ ପଞ୍ଚାକ୍ଷରୀ ମନ୍ତ୍ର ରହିଛି। କିନ୍ତୁ ତା ଭିତରେ ମହାପୁରୁଷ କହୁଛନ୍ତି କଳ୍କୀ ଠାକୁରଙ୍କର ମନ୍ତ୍ର, ମହାମନ୍ତ୍ର କଣ ନା ଓମ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ଏହି 16 ନାମ ବତିଶାକ୍ଷର, ଏହି 16
ନାମ ବତିଶାକ୍ଷର।
ଆଉ ସର୍ବେ କର ଭାଇ ଗଳାର ହାର, ଏହି
16 ନାମ ବତିଶାକ୍ଷର।
ନିଶ୍ଚୟରେ ଦୟା ହେବ ତାଙ୍କର, ଏହି 16
ନାମ ବତିଶାକ୍ଷର।
ଆହା ଏ ଭବ ସଂସାର ହୋଇବ ପାର, ଏହି 16
ନାମ ବତିଶାକ୍ଷର।
ବୋଲିଏ ମହାପୁରୁଷ ହରିଦାସ କି, ବୋଲିଏ ମହାପୁରୁଷ ହରିଦାସ କି। ଏହି 16 ନାମ ବତିଶାକ୍ଷର ସର୍ବେ କର ଭାଇ ଗଳାର ହାର। ଏଇ 16 ନାମ ବତିଶାକ୍ଷରକୁ ଏ ସୁଧୀନା ଜାନି ଅନ୍ୟ ମନ୍ତ୍ରମାନଙ୍କ ଜପ କରିବା ଭିତରେ ଏ ମନ୍ତ୍ରର ମଧ୍ୟ ଆରାଧନା କରନ୍ତୁ, ଗଳାର ହାରାକୁ କରନ୍ତୁ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଏହି 16 ନାମ ବତିଶାକ୍ଷର, ଏହି
16 ନାମ ବତିଶାକ୍ଷର।
ସର୍ବେ କର ଭାଇ ଗଳାର ହାର, ଏହି
16 ନାମ ବତିଶାକ୍ଷର।
ଏ ଶୁଦ୍ଧି ଜାନି ମହାପୁରୁଷ କହିଲେ ଏଇଆକୁ ଗଳାର ହାର କର, ଅନ୍ୟ ମନ୍ତ୍ର ସହିତ ଏ ମନ୍ତ୍ର ଗଳାର ହାର କରନ୍ତୁ। ଭଗବାନ କହୁଛନ୍ତି ବାବୁରେ ମୁଁ ଏକ ଅଭିନ୍ନ, ମୁଁ ଏକ ଅଭିନ୍ନ। ସେ କୁକୁର ଠାରେ ଯିଏ ମୁଁ ଅଛି ମୋରି ଆତ୍ମା, ବିଲେଇ ଠାରେ ବି ମୋରି ଆତ୍ମା, ଶୂଦ୍ର ଠାରେ ବି ମୁଁ ଅଛି ଏବଂ କ୍ଷତ୍ରିୟ ଠାରେ ମଧ୍ୟ ମୁଁ ଅଛି। ସମସ୍ତଙ୍କ ଘଟ ଘଟରେ ମୁଁ ରହିଛି, ସର୍ବ ଘଟରେ ଏକତ୍ୱ ଭାବରେ ଏକ ଭାବରେ ମୁଁ ରହିଛି। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ କରି। ବୋଲିଏ ମହାପୁରୁଷ ହରିଦାସ କି। ତେଣୁ ହେ ସୁଧୀଜନେ, ପ୍ରଭୁଙ୍କର ଅସ୍ତିତ୍ୱ ଭଗବାନ ଯେମିତି ସୂର୍ଯ୍ୟ ସବୁ ଜାଗାରେ ନାହାନ୍ତି, ସୂର୍ଯ୍ୟଙ୍କର କିରଣ ସବୁ ଜାଗାରେ ପଡିଛି। ସୂର୍ଯ୍ୟଙ୍କର କିରଣ ସବୁ ଜାଗାରେ ବିଛେଇ ରହିଛି, କିନ୍ତୁ ସୂର୍ଯ୍ୟ ସବୁ ଜାଗାରେ ନଥାନ୍ତି। ତେଣୁ ସେଇଭଳି ଭଗବାନଙ୍କର ଅସ୍ତିତ୍ୱ ସବୁ ଜାଗାରେ, ଭଗବାନଙ୍କର ଅଂଶ, ପରମାତ୍ମାଙ୍କର ଅଂଶ ଆତ୍ମା ଭାବରେ ସବୁ ଜାଗାରେ ବିରାଜମାନ ହେଇ ଅଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଚଣ୍ଡାଳ ବ୍ରାହ୍ମଣ ସମାନ ସବୁ ଅଟନ୍ତି ମୋର। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚଣ୍ଡାଳ ହେଉ ବା ବ୍ରାହ୍ମଣ ହେଉ, ଭଗବାନଙ୍କର ସବୁ ପ୍ରିୟ ଅଟନ୍ତି, ସବୁ ଭଗବାନଙ୍କର ଅଟନ୍ତି। ଆଉ ପ୍ରାଣୀମାନେ ନ ଜାଣି ଭାବ ଥାନ୍ତି ତାଙ୍କୁ ଇତର। ପ୍ରାଣୀମାନେ କିଛି ନ ଜାଣିକି ଚଣ୍ଡାଳକୁ ବା ଛୋଟ ଜାତିକି ଇତର ବୋଲି ଭାବନ୍ତି, ଏ ଭୁଲ କଥା। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କହିଲେ ନିରନ୍ତରେ ତାଙ୍କ ମଙ୍ଗଳ କାମନା କର ଥିବେ, ଗୃହେ ଗୃହେ ନର ନାରୀ ଈଶ୍ୱରଙ୍କୁ ଧ୍ୟାଇବେ। ଗୃହେ ଗୃହେ ନର ନାରୀ ଈଶ୍ୱରଙ୍କୁ ଧ୍ୟାଇବେ, ଗୃହେ ଗୃହେ ନର ନାରୀ
ଈଶ୍ୱରଙ୍କୁ ଧ୍ୟାଇବେ।
କହିଲେ ବାବୁରେ, ସେଇ ଭଗବାନଙ୍କୁ ସେ ଚଣ୍ଡାଳ ହେଉ ବା ବ୍ରାହ୍ମଣ ହେଉ ବା କ୍ଷତ୍ରିୟ ହେଉ ବା ବୈଶ୍ୟ ହେଉ, ଘରେ ଘରେ ସମସ୍ତ ନର ନାରୀ ମାନେ ଭଗବାନଙ୍କୁ ଧ୍ୟାନ କରିବେ, ଉପାସନାରେ ବ୍ରତୀ ହେବେ, ଉପାସନା ପ୍ରଭୁଙ୍କର କରିବେ। ଯେଉଁ ପ୍ରଭୁ, ଯେଉଁ ଭଗବାନ ଆମକୁ ଏ ହାଡ଼ ମାଂସର ଶରୀର ଦେଇଛନ୍ତି, ପ୍ରତିଦିନ 24 ଘଣ୍ଟା ସମସ୍ତଙ୍କ ପାଇଁ ସମାନ ଭାବେ ରଖିଛନ୍ତି। ହେ ସୁଧୀଜନେ, ଯିଏ ଠାକୁର ପୂଜା କରୁଛି ଘଣ୍ଟାଏ 2 ଘଣ୍ଟା, ତା ପାଇଁ ଯେ ପ୍ରତିଦିନର ସମୟ 32 ଘଣ୍ଟା ଭଗବାନ କରିଛନ୍ତି ତା ନୁହେଁ। କି ଯିଏ ଠାକୁର ପୂଜା କରୁନାହାନ୍ତି ସମୟ ଅଭାବରୁ ଭାବୁଛନ୍ତି ସମୟ ମୋ ପାଖରେ ନାହିଁ, ଈଶ୍ୱର ପୂଜା ମୁଁ କରିପାରିବି ନାହିଁ, ଭଗବାନଙ୍କୁ ଡାକିବା ପାଇଁ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ମୋ ପାଖରେ ସମୟ ନାହିଁ, ତାଙ୍କ ପାଇଁ ଯେ ପ୍ରଭୁ ପ୍ରତିଦିନର ସମୟ 12-13 ଘଣ୍ଟାର କରିଛନ୍ତି ତାହା ମଧ୍ୟ ନୁହେଁ। ତେଣୁ ଯିଏ ଈଶ୍ୱର ଆରାଧନା ଘଣ୍ଟେ 2 ଘଣ୍ଟା ଖଣ୍ଡେ କରୁଛି ଭଗବାନଙ୍କର ପୂଜା ଅର୍ଚ୍ଚନା, ତା ପାଇଁ ମଧ୍ୟ ଭଗବାନ 24 ଘଣ୍ଟା ପ୍ରତିଦିନ ସମୟକୁ ଧାର୍ଯ୍ୟ କରିଛନ୍ତି। ଆଉ ଯାହା ପାଖରେ ଯିଏ କହୁଛି ନାହିଁ ସମୟ ମୋ ପାଖରେ ନାହିଁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ତା ପାଇଁ ମଧ୍ୟ ସମୟ ସେଇ ପ୍ରତିଦିନ ରହୁଛି 24 ଘଣ୍ଟା। 24 ଘଣ୍ଟା ସମୟ ଯଦି ସମସ୍ତଙ୍କ ପାଇଁ ମିଳିଛି, ଆଉ ଯେଉଁ ସମୟ ସେଇ ପ୍ରଭୁ ଦେଇଛନ୍ତି ତାଙ୍କ ପାଇଁ କଣ ଆମ ପାଖରେ ସମୟ ନାହିଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କୁ ଡାକିବା ପାଇଁ ଥରୁଟିଏ, ତାଙ୍କର ଆରାଧନା କରିବା ପାଇଁ ଥରୁଟିଏ ଉପାସନା ପରା କରିବା। ଆମଠାରୁ ଯିଏ ଶ୍ରେଷ୍ଠ ତା ନିକଟରେ ବସିବା, ବରଫ ନିକଟରେ ବସେ ଯେମିତି ଆମ ଦେହ ଥଣ୍ଡା ହେଇଯାଏ, ହେଇଯିବନି? ତେଣୁ ହେ ସୁଧୀଜନେ, ନିଆଁ ନିକଟରେ ଯେମିତି ବସିଲେ ଆମ ଦେହ ସ୍ୱତଃପ୍ରବୃତ୍ତ ଭାବରେ ଗରମ ହେଇଯାଏ, ଆମେ ନ ଚାହିଁଲେ ମଧ୍ୟ ଦେହ ଗରମ ହେବ। ବରଫ ନିକଟରେ ବସିଲେ ଆମେ ନ ଚାହିଁଲେ ମଧ୍ୟ ଦେହ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଥଣ୍ଡା ହେଇଯାଏ, ସେଇଭଳି ଆପଣଙ୍କୁ ଆମେ ଗୋଟେ କଣ୍ଟାକୁ ଯଦି ଆମେ ଚୁମ୍ବକ ଦିହରେ କିଛି ଦିନ ଲଗେଇ ରଖିବା, ସେ କଣ୍ଟାକୁ ଆଣି ଯଦି ଆମେ ଲୁହାରେ ଦେଖେଇବା, ଲୁହା ଗୁଡ଼ିକ ସେ ଟାଣି ହେଇକି କଣ୍ଟା ଲାଗିଯାଏ, ଅର୍ଥାତ୍ ସେ ଲୁହା ମଧ୍ୟ ଧୀରେ ଧୀରେ ଚୁମ୍ବକତ୍ୱ ପ୍ରାପ୍ତ କରେ। ତେଣୁ ଭଗବାନଙ୍କ ନିକଟରେ ପ୍ରତିଦିନ ବସିବାର ଅଭ୍ୟାସ ଯଦି କରିବା, ସିଏ ଯେଉଁ ଭଗବାନ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ହନୁମାନ ହୁଅନ୍ତୁ, ବା ସେ ଯେଉଁ ଗୁରୁ ହୁଅନ୍ତୁ, ସତ୍ୟସାଇ, ଅନୁକୂଳ ଚନ୍ଦ୍ର, ଅଭିରାମ ଠାକୁର ବା ଶ୍ରୀରାମ ଆଚାର୍ଯ୍ୟ ମୋର ସଦ୍ଗୁରୁ, ଯିଏ ହୁଅନ୍ତୁ ନା କାହିଁକି, ହେ ସୁଧୀଜନେ, ତାଙ୍କ ନିକଟରେ ବସିବାର ଯଦି ଅଭ୍ୟାସ ପ୍ରତିଦିନ କରିବା, ଯେମିତି ଗୋଟିଏ ମାଠିଆରେ ଲଗାତାର ପାଣି ପୁରେଇବା ଫଳରେ ଧୀରେ ଧୀରେ ତା ଦେହରେ ଶିଉଳି ବସେ। ଗୋଟେ ମାଠିଆରେ ଲଗାତାର ଆମେ ପାଣି ପୁରେଇବା, ଧୀରେ ଧୀରେ ତା ଦେହରେ ଶିଉଳି ବସିବନି? ବସିବ ଧୀରେ ଧୀରେ ଶିଉଳି। କୂଅ ନନ୍ଦ ଉପରେ ଗାଁ ଗହଳିରେ ମା ମାନେ ପାଣି କାଢିକି ନନ୍ଦ ଉପରେ କିଛି ସମୟ ଢାଳକୁ ରଖିଦିଅନ୍ତି ବା ଗରାକୁ ରଖିଦିଅନ୍ତି, ଧୀରେ ଧୀରେ କୂଅ ନନ୍ଦଟା ଖାଲ ସୃଷ୍ଟି, ଖାଲ ହେଇଯାଏ ନା। ଆଉ ସେଇଭଳି ପାଣି ବର୍ଷା ହେଲା ବେଳେ ପାଣି ପାହାଡ଼ ଉପରୁ ପଡି ଯେତେବେଳେ ପଥର ଉପରେ ପଡେ ବର୍ଷା ପାଣି, ଧୀରେ ଧୀରେ ପଥରରେ ଖାଲ ସୃଷ୍ଟି ହୁଏ, ହୁଏନି? ପଥରେ ସବୁବେଳେ ଆମେ ଗୋଡ ଘଷନ୍ତି, ନଈ ତୁଠ ପଥରେ ଘଷି ଘଷି ପଥର ଯେମିତି ଚିକଣ ହେଇଯାଏ। ତେଣୁ ପ୍ରତିଦିନ ଭଗବାନଙ୍କ ନିକଟରେ ବସିବାର ଅଭ୍ୟାସ ଯଦି ରଖିବା, ପ୍ରଭୁଙ୍କର ନିକଟରେ ବସିବାର ଅଭ୍ୟାସ ଯଦି ରଖିବା, ଈଶ୍ୱର ଆରାଧନା କରିବା, ପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତ କରିବା, ତାହେଲେ ଭଗବାନଙ୍କର ଗୁଣ ଆମ ଭିତରେ ପଶିବ। ଯେମିତି ଚୁମ୍ବକର ଗୁଣ ଲୁହା ଭିତରେ ପଶେ, ଯେମିତି ବରଫର ଗୁଣ ମଣିଷ ଭିତରେ ପଶିଲେ ତାକୁ ଥଣ୍ଡା ଲାଗେ, ଯେମିତି ନିଆଁ ନିକଟରେ ବସିଲେ ମଣିଷ ଭିତରେ ନିଆଁର ଗୁଣ ପଶେ, ସେଭଳି ଭଗବାନଙ୍କ ନିକଟରେ ବସିଲେ ଭଗବାନଙ୍କର ଗୁଣ ଆମ ଭିତରେ ପଶିବ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଗୃହେ ଗୃହେ ନର ନାରୀ ଏ ଈଶ୍ୱରଙ୍କୁ ଧାଇବେ। କଳିଯୁଗ ଶେଷରେ ସମସ୍ତେ ଏକ ସର୍ବ ଏକମୁଖ ହେଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଘରେ ଘରେ ଈଶ୍ୱର ଆରାଧନା କରିବେ, ଧର୍ମ ଧାରଣାରେ ରହିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଟାର ବିଷୟବସ୍ତୁ ଆଲୋଚନା କରିବା। ତା ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ହୋ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ।
ହୋ ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ହେ ରାଧେ ରାଧେ ହେ ରାଧେ ରାଧେ ହେ ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଏ ସୁଧିଆନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।